ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଯଦି ବା କାହାର କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ସରକାର ସେମାନଙ୍କୁ ସେସବୁ ସୁବିଧା ଯୋଗାଇଥାନ୍ତି ଏବଂ ସରକାର ମଧ୍ୟ ଅନଗ୍ରସର ପରିବାରକୁ ସହଯୋଗ ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି। କିନ୍ତୁ ଏସବୁ ଯୋଜନା ପ୍ରକୃତ ହିତାଧିକାରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଆଜି ଆମେ ଭେଟିଥିଲୁ ଏପରି ଏକ ଗରିବ ପରିବାର, ଯେଉଁମାନେ କୌଣସି ସରକାରୀ ଯୋଜନା ପାଇପାରିନାହାନ୍ତି। ସମସ୍ତଙ୍କର ଯୋଗ୍ୟତା ଥିଲେ ସୁଦ୍ଧା ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଏମାନେ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ, ଇନ୍ଦିରା ଆବାସ ଖଣ୍ଡିକ ପାଇବାରେ ଯୋଗ୍ୟ ଥିଲେ ମଧ୍ୟ ଏମାନଙ୍କ ପାଇଁ ଯୋଜନା ସାତ ସପନ। ବାଉଁଶଲୁଣ୍ଡି ପଞ୍ଚାୟତ ବାଉଁଶଲୁଣ୍ଡି ଗ୍ରାମର ରବି ଗୌଡ଼ ଓ ନାରାୟଣ ଗୌଡ଼ ବର୍ଷ ବ୍ୟବଧାନରେ ଦୁଇ ଦୁଇଟି ଯୁବକ ପୁଅଙ୍କୁ ହରାଇ ବାପା ମା ଭାଙ୍ଗି ପଡ଼ିଛନ୍ତି। ଘରେ ଦୁଇ ବିଧବା ବୋହୂଙ୍କ ସହ ନାତି ନାତୁଣୀଙ୍କ ଦାୟିତ୍ୱ ସହ ସେମାନଙ୍କର ଖାଇବା ପିଇବା ଦାୟିତ୍ୱ 75 ବର୍ଷୀୟ ବୁଢ଼ା ଜେଜେବାପାଙ୍କ ଉପରେ। ପରଘରେ ହାଲିଆ କାମ କରି ଯାହା ଆଣନ୍ତି, ସାତ ପ୍ରାଣୀଙ୍କ ମୁହଁରେ ଦାନା ଟିକେ ଦିଅନ୍ତି। ବୁଢ଼ା ବାପା ମା ପରିଣତ ବୟସରେ ବିଶ୍ରାମ ନେବା କଥା, କିନ୍ତୁ ଆଜି ଭେଣ୍ଡିଆ ପୁଅମାନଙ୍କୁ ହରାଇ ମର୍ମାହତ। ମୁଣ୍ଡରେ ହାତ ରଖି କାନ୍ଦୁଛନ୍ତି। ବୋହୂ ନାତି ନାତୁଣୀଙ୍କ ଭବିଷ୍ୟତ କିପରି ଗଢ଼ିବେ? ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିକ, ବୋହୂମାନଙ୍କ ବିଧବା ଭତ୍ତା କିମ୍ବା ରାସନ କାର୍ଡ ଖଣ୍ଡିକ ପାଇଁ ସରକାରୀ ବାବୁ ଓ ନେତାମାନଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ କିପରି ସରକାରୀ ଯୋଜନା ବାଟବଣା ହେଉଛି।
କେମିତି ପରିବାର କେମିତି ଚଳୁଛି ଆଉ କ'ଣ ସମସ୍ୟା ରହିଛି ଘରେ ସବୁ?
ସମସ୍ୟା ତ ସବୁ ଲାଗିଅଛି ନା। ଦି ପୁଅ ହେଲା ପରେ ବାପା ମା ଦୁଇ ଜଣ ବାପା ଖଟିକିରି ଯାଉଛନ୍ତି, ଆମେ ପୁରା ଗତାରେ ଚଳୁଛୁ। ଇନ୍ଦିରାବାସ ଟିକେ ନାହିଁ କି ଚାଉଳ କାର୍ଡ଼ ଟିକେ ନାହିଁ, କେଉଁଟା ବି ନାହିଁ ଆମର। କି ଆମର ଟିକେ ବିଧବା ଭତ୍ତା ବି ମିଳୁନି। ଆମେ ତିନି ତିନିଟା ପିଲା ଧରିକି କେମିତି ହଇରାଣ ଚଳୁଛୁ। ଆମ ପିଲାମାନଙ୍କ ପାଇଁ କିଛି ସାହାଯ୍ୟ କଲେ ଆମ ପିଲାମାନେ ପାଠ ବି ପଢ଼ିପାରିବେ, ଆମେ ବି ଖାଇକି ଟିକେ ରହିପାରିବୁ ଆଉ।
ବାପା, ତମ ନାଁ କ'ଣ?
ଜୟରାମ ଗୌଡ଼।
ଆଉ ଘରେ କ'ଣ ସମସ୍ୟା ହେଇଛି, କ'ଣ ସବୁ କେମିତି ଚଳୁଛନ୍ତି ଆପଣ?
ଆଜ୍ଞା, ପିଲାମାନେ ତ ଗଲେ, ମୁଁ ତ ଏଇଠି ଖାଇକିରି ଯାଇ ଜଣେ ଘରେ କାମ କରୁଛି, ରାତି ଦିନ ସେଇଠି ଶୋଉଛି। ଏଇଠି ଖାଇକିରି ଗଲେ ସେଇଠି ଶୁଆ ବସା କରିକିରି ସେଇଠି ଖଟିକିରି ଖାଇବାରୁ ପିଲାମାନଙ୍କୁ ବଞ୍ଚେଇକିରି ଅଛି ଆଉ।
ଘରେ କେତେ ଜଣ ଖାଇବା ପାଇଁ?
ଖାଇବା ପାଇଁ 7 ଜଣ ଖାଉଛନ୍ତି, ମୁଁ ଏକୁଟିଆ ରୋଜଗାର କରୁଛି।
ଆଉ ସରକାରୀ ଯୋଜନା କ'ଣ ପାଇଛନ୍ତି?
ସରକାରୀ ଯୋଜନା କିଛି ପାଇନୁ। ସେ ବାତ୍ୟା ପାଉନି କି ପଇସା ପତ୍ର ନାହିଁ, କିଛି ପାଉନି କି ଘର ଟିକେ କରିବା ପାଇଁ ପଇସା ପାଇନୁ। ଆଉ କ'ଣ କହିବା, ପିଲାମାନେ ତ ମଲେ, ଆଉ କ'ଣ କହିବା।
ଆଚ୍ଛା, ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି?
ନାଇଁ ଆଜ୍ଞା, କିଛି ମିଳୁନି।
ରାସନ କାର୍ଡ଼ ଅଛି?
ନାଇଁ।
ଆଚ୍ଛା, ବୋଉ ପିଲାଙ୍କର ବିଧବା ଭତ୍ତା ମିଳିଛି?
ନାଇଁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।